ଆଜି ଆମେ ଆଲୋଚନା କରିବା ଫୁସଫୁସର ସମ୍ବାତନ ବା ଭେଣ୍ଟିଲେସନ୍ ପ୍ରକ୍ରିୟା ସମ୍ପର୍କରେ। ଆମେ ଜାଣିଛେ, ଫୁସଫୁସର ଯେଉଁ ମୁଖ୍ୟ କାର୍ଯ୍ୟ ରହିଲା ଶ୍ୱାସକ୍ରିୟା ବା ରେସ୍ପିରେସନ୍, ଏହାକୁ ତିନି ପର୍ଯ୍ୟାୟ ବିଶିଷ୍ଟ କରାଯାଇଛି: ସମ୍ବାତନ, ଗ୍ୟାସ୍ ବିନିମୟ ଏବଂ ଗ୍ୟାସ୍ ପରିବହନ। ତା ମଧ୍ୟରୁ ପ୍ରଥମଟି ରହିଲା ଆମର ସମ୍ବାତନ ବା ଭେଣ୍ଟିଲେସନ୍। ତ ପ୍ରଥମେ ଏହି ସମ୍ବାତନ ପ୍ରକ୍ରିୟାଟାକୁ ଆଲୋଚନା କରିବା। ସମ୍ବାତନ ଅର୍ଥାତ୍ ଯାହାକୁ ଆମେ ଭେଣ୍ଟିଲେସନ୍ କହୁଛେ, ତାହା ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଆମେ ପିଲାବେଳୁ ହିଁ ଜାଣିଥିବା ନିଶ୍ୱାସ ପ୍ରଶ୍ୱାସ, ଅର୍ଥାତ୍ ଏଇ ଯେଉଁ ଦୁଇଟା ପ୍ରକ୍ରିୟା ରହିଲା, ତାହାକୁ ନେଇ ହିଁ ସମ୍ବାତନକୁ ପର୍ଯ୍ୟାୟ ବିଶିଷ୍ଟ କରାଯାଇଛି। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶଟାକୁ ଆମେ କହୁଛେ ପ୍ରଶ୍ୱାସ ବା ଇନ୍ସପାଇରେସନ୍ ଓ ସେହିପରି ଭାବେ ଫୁସଫୁସରୁ ଯଦି ବାୟୁଟା ପ୍ରସ୍ଥାନ ହେଉଛି ବାହାରକୁ, ତାକୁ ଆମେ କହୁଛେ ନିଶ୍ୱାସ ଅର୍ଥାତ୍ ଏକ୍ସପାଇରେସନ୍। ଜଣେ ବ୍ୟକ୍ତି ପ୍ରାୟ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସର ହାର ପ୍ରାୟ ତା'ର ରହିଥାଏ 15ରୁ 20 ଥର, ଯଦି ସେ ସୁସ୍ଥ ଥାଏ। ନଚେତ୍ ଯଦି କିଛି କାର୍ଯ୍ୟରତ ରହିଥାଏ, ତା'ର ହାର ବି ବଢ଼ିଥାଇପାରେ। ଅର୍ଥାତ୍ ଯଦି ତା'ର ଦେହ ଅସୁସ୍ଥ ଥାଏ, ସେଥିରେ ମଧ୍ୟ କିଛି ବ୍ୟାଘାତ ଦେଖାଦେଇଥାଏ। ଆଉ ଏହି ନିଶ୍ୱାସ ପ୍ରଶ୍ୱାସର ହାରକୁ ନେଇ ପ୍ରାଣୀମାନଙ୍କର, ସମଗ୍ର ପ୍ରାଣୀମାନଙ୍କର ହିଁ ଆୟୁକାଳ ମଧ୍ୟ ନିର୍ଦ୍ଧାରିତ ହୋଇଯାଉଛି। ଯେମିତିକି ଆମେ ଜାଣିଥିବା କୁକୁଡ଼ା, କୁକୁର ଏମାନଙ୍କର ଟିକେ ଶ୍ୱାସ ହାରଟା ଟିକେ ଅଧିକା, ଅର୍ଥାତ୍ ଗୋଟେ ମିନିଟ୍ରୁ ଅଧିକ ଥର ଏମାନେ ଶ୍ୱାସକ୍ରିୟା କରିଥାନ୍ତି। ତ ସେଥିପାଇଁ ଏମାନଙ୍କ ଆୟୁକାଳ ମଧ୍ୟ କମ୍। ସେମିତି ଯଦି ବିଚାରକୁ ନେବା କଇଁଚ, କଇଁଚ ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚେ ଏବଂ ସେଇ ଅନୁସାରେ ତା'ର ନିଶ୍ୱାସ ପ୍ରଶ୍ୱାସ ହାର ମଧ୍ୟ ବହୁତ କମ୍, ଅର୍ଥାତ୍ ପ୍ରାୟ ଏକ ମିନିଟ୍ରେ ସେ ମାତ୍ର 4 ଥର ହିଁ ବ୍ରିଥ୍ କରିଥାଏ। ତ ଠିକ୍ ସେହିପରି ଭାବେ ଆମେ ଜାଣିଲେ ସମ୍ବାତନ କେତେ ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ମଧ୍ୟ ଆମେ କ'ଣ କରୁଛେ, ମଣିଷମାନେ ମଧ୍ୟ ପ୍ରାଣାୟାମ ଦ୍ୱାରା ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛେ। ତ ତତ୍ ସମ୍ପର୍କରେ ଆଉ ଟିକେ ଅଧିକ ଜାଣିବା। ଆମ ବକ୍ଷ ଗହ୍ୱରର ମଧ୍ୟରେ ଦୁଇଟି ଫୁସଫୁସ ରହୁଛି। ଗୋଟେ ହେଲା ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ଫୁସଫୁସ ଏବଂ ବାମ ଫୁସଫୁସ, ଯାହାକି ପ୍ରାୟ ସ୍ପଞ୍ଜ ପରି ନରମ ରହିଥାଏ ଏବଂ ଏକ ଆବରଣ ଦ୍ୱାରା ତାହା ଆବୃତ ହୋଇକି ରହିଥାଏ, ଯାହାକୁ ଆମେ ରିବ୍ କେଜ୍ ବୋଲି ମଧ୍ୟ କହିଥାଉ। ଆମ ବକ୍ଷ ଗହ୍ୱର ଏକ ଫମ୍ପା ଓ ପବନ ନିରୋଧ କୋଠରୀ। ଏହାର ଆଗପଟ ଯାହାକୁ ରହିଛି ଯାହା, ତାହା ହେଉଛି ଷ୍ଟର୍ନମ୍ ଏବଂ ପଛପଟ ମେରୁଦଣ୍ଡ ରହିଛି ବା ପଞ୍ଜରା ହାଡ଼, ଦୁଇ ପଟ ପଞ୍ଜରା ହାଡ଼ ରହୁଛି ଆଉ ଅନ୍ତଃପଞ୍ଜରା ମାଂସପେଶୀ। ତ ଏସବୁକୁ ନେଇକି ଆମର ଫୁସଫୁସଟା ଅତି ସୁରକ୍ଷିତ ଭାବରେ ରହିଛି ଏବଂ ଏହାର ତଳପଟେ, ଅର୍ଥାତ୍ ଫୁସଫୁସର ଟିକେ ତଳକୁ ରହୁଛି ମଧ୍ୟଚ୍ଛଦା ବା ଡାଇଫାଗ୍ରମ୍ ଏବଂ ସମ୍ବାଦନ କାର୍ଯ୍ୟରେ ଆମର ଡାଇଫାଗ୍ରମର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ମଧ୍ୟଚ୍ଛଦା ଏକ ଗମ୍ବୁଜ ଆକାରର ପେଶୀବହୁଳ ପଟ। ଏହା ଆମର ବକ୍ଷଗହ୍ୱର ଓ ଉଦରକୁ ପୃଥକ କରିକି ରହୁଛି। ତାହେଲେ ପ୍ରଥମେ ଜାଣିନେବା ଇନ୍ସପାଇରେସନ୍ ବା ପ୍ରଶ୍ୱାସ ସମ୍ପର୍କରେ। ତ ପ୍ରଥମରୁ ହିଁ ଆମେ ଜାଣିଲେ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶଟାକୁ ହିଁ କହୁଛେ ଆମେ ଇନ୍ସପାଇରେସନ୍ ବା ପ୍ରଶ୍ୱାସ। ତ ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ଏମାନେ ତିନିଟାର କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ: ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଏବଂ ଉଦରୀୟ ମାଂସପେଶୀ। ତ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ, ଠିକ୍ ସେହି ସମୟରେ କ'ଣ ହେଇଥାଏ, ଉଦରୀୟ ମାଂସପେଶୀ ଶିଥିଳନ କରିଥାଏ ଏବଂ ଫଳସ୍ୱରୂପ କ'ଣ ହେଉଛି, ଆମର ଗମ୍ବୁଜାକାର ମଧ୍ୟଚ୍ଛଦା ଯାହାକି ସଳଖ ବା ସମତଳ ହୋଇଯାଏ। ଯେତେବେଳେ ଆମେ ପ୍ରଶ୍ୱାସଟାକୁ ନେଉଛେ, ଏ ଠିକ୍ ଜିନିଷଟାକୁ ଅନୁଭବ କରିପାରୁଥିବା ଯେ ଆମର ଅନ୍ତଃପଞ୍ଜରା ମାଂସପେଶୀଟା ସଂକୁଚିତ ହୋଇଯାଉଛି ଏବଂ ଠିକ୍ ସେଇ ସମୟରେ ଆମର ଯେଉଁ ମଧ୍ୟଚ୍ଛଦା ରହୁଛି, ତାହା ସମତଳ ହୋଇଯାଉଛି ଏବଂ ଅଟୋମେଟିକ୍ ସେ ଯେଉଁ ପଞ୍ଜରା ହାଡ଼ ରହୁଛି, ତାହା ଆଗକୁ ଚାଲି ଆସୁଛି ଏବଂ ସେଇ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ 20% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ତତ୍ସହିତ ବକ୍ଷ ଗହ୍ୱର ଫୁସଫୁସ ମଧ୍ୟସ୍ଥ ଯେଉଁ ବାୟୁ ଚାପ ରହିଲା, ତାହା ବାୟୁମଣ୍ଡଳ ଚାପଠାରୁ ବହୁତ କମ୍। ଆଉ ଆମେ ଜାଣିଛେ, ଯେଉଁ ଚାପରେ ପାର୍ଥକ୍ୟ ଘଟିଲେ ବାୟୁର ଏକ୍ସଚେଞ୍ଜ ହେଇପାରିବ। ତ ଠିକ୍ ସେହିପରି ଭାବେ ବାହାରେ ଯେହେତୁ ବାୟୁର ଚାପଟା ଅଧିକ ଅଛି ଏବଂ ଆମ ଶରୀର ମଧ୍ୟରେ ଯେଉଁ ଥିବା ବକ୍ଷ ଗହ୍ୱର ମଧ୍ୟରେ କମ୍, ତ ନିହାତି ଭାବରେ ଉଚ୍ଚ ଚାପରୁ ନିମ୍ନ ଚାପ ଆଡ଼କୁ ଗତି କରିବ। ଅର୍ଥାତ୍ ବାହାରେ ଥିବା ଯେଉଁ ଅମ୍ଳଜାନର ଚାପଟା କାହା ମଧ୍ୟକୁ ପ୍ରବେଶ କରେ? ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ, ଅର୍ଥାତ୍ ଫୁସଫୁସ ମଧ୍ୟକୁ ପ୍ରବେଶ କରେ ଏବଂ ଏ ଯେଉଁ ପ୍ରଶ୍ୱାସ ରହୁଛି, ଏକ ସକ୍ରିୟ ପ୍ରକ୍ରିୟା। ଛୋଟବେଳେ ତ ଆମେ ଭାବିଥିବା କେବଳ ନାକ ହେଉଛି ଏକମାତ୍ର ମାଧ୍ୟମ, ଯାହାଦ୍ୱାରା କି ଆମର ସମ୍ବାଦନ ଅର୍ଥାତ୍ ପ୍ରଶ୍ୱାସ ନିଶ୍ୱାସ କାର୍ଯ୍ୟଟା ସମ୍ପାଦିତ ହୋଇଯାଉଛି। ବାସ୍ତବରେ ନାକ ତ କେବଳ ଗୋଟିଏ ରାସ୍ତା, ଯାହା ମଧ୍ୟ ଦେଇକି ବାୟୁଟା ଯାଉଛି, କିନ୍ତୁ ଯେଉଁ ଲଙ୍ଗସ୍ ଅର୍ଥାତ୍ ଯେଉଁ ଫୁସଫୁସ ରହିଲା, ସେ ହିଁ ହେଉଛି ଇମ୍ପୋର୍ଟାଣ୍ଟ, ଯାହା ମାଧ୍ୟମରେ ସେ ହିଁ ବାୟୁଟାକୁ ଟାଣିକି ଆମ ଶରୀର ମଧ୍ୟକୁ ପ୍ରବେଶ କରାଇଥାଏ। ଏବଂ ପରବର୍ତ୍ତୀ ସମୟରେ ତା ସହିତ ଜଡ଼ିତ କିଛି ଅଂଶ ଗୁଡ଼ିକ ରହିଛନ୍ତି, ଯେମିତିକି ଡାୟାଫ୍ରାଗମ୍ ହେଉ କିମ୍ବା କିଛି ମାଂସପେଶୀ ହେଉ, ଯାହାକୁ ବାୟୁଟାକୁ ପୁଣି ଥରେ ତ୍ୟାଗ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତ ବର୍ତ୍ତମାନ ଜାଣିବା ନିଶ୍ୱାସ ବା ଏକ୍ସପାଇରେସନ୍ ସମ୍ପର୍କରେ। ନିଶ୍ୱାସ ହେଉଛି ଏକ ପ୍ରକାର ଶିଥିଳନ ପ୍ରକ୍ରିୟା, ଅର୍ଥାତ୍ ଆମେ ବାୟୁଟାକୁ ନେଇ ସାରିଥିଲେ, ତାକୁ ବର୍ତ୍ତମାନ କ'ଣ କରିବା? ଏକ୍ସହେଲ୍ କରିବା। ପୁଣି କ'ଣ ହୁଏ? ଏହି ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟେ, ଯେଉଁଟାକି ପୂର୍ବରୁ କ'ଣ ହେଇଯାଇଥିଲା? ସଙ୍କୋଚନ ହେଇଯାଇଥିଲା। ଏବଂ ଉଦରୀୟ ମାଂସପେଶୀ ତାହା ମଧ୍ୟ ସଙ୍କୋଚନ ଘଟେ। ଆଉ ଯେଉଁ ଆମର ଗମ୍ବୁଜ ଆକାର ହେଇଯାଇଥିଲା ମଧ୍ୟଚ୍ଛଦା, ଯେଉଁଟାକି ସଳଖ ବା ସମତଳ ଅବସ୍ଥାକୁ ଚାଲି ଯାଇଥିଲା, ତାହା ବର୍ତ୍ତମାନ କ'ଣ ଆସେ? ପୁଣି ଥରେ ଗମ୍ବୁଜ ଆକାର ସ୍ଥିତିକୁ ଚାଲି ଆସିଥାଏ ଏବଂ ବକ୍ଷଗହ୍ୱର ଆକାର ପୁଣି ହ୍ରାସ ପାଏ, ଯାହାକି ସ୍ୱାଭାବିକ ଅବସ୍ଥା, ଏବଂ ଏହା ଫୁସଫୁସ ଉପରେ ଚାପ ପକାଇଥାଏ ଏବଂ ଚାପ ପଡ଼ିବା ପରେ ହିଁ ଫୁସଫୁସ ମଧ୍ୟରୁ ବାୟୁଟା ବାୟୁମଣ୍ଡଳକୁ ପୁଣି ଚାଲିଯାଇଥାଏ। ତ ଏଇ ଯେଉଁ ପ୍ରକ୍ରିୟା ରହିଲା, ତାକୁ ଆମେ ନିଶ୍ୱାସ କହୁଛେ। ଅର୍ଥାତ୍ ତ ଆମେ ଜାଣିଲେ ଦୁଇଟି ପ୍ରକ୍ରିୟା, ପ୍ରଶ୍ୱାସ ଏବଂ ନିଶ୍ୱାସ, ଯାହାର ସମାହାରରେ ସମ୍ବାତନ ବା ଭେଣ୍ଟିଲେସନ୍ ପ୍ରକ୍ରିୟାଟା ସମ୍ପାଦିତ ହେଉଛି। ଧନ୍ୟବାଦ।